ଇଏ ରାଜ ହେଉଛି, ପିଲାମାନେ ଶୁଣିଥାଅ, ନିଶା ଛାଡ଼ିବ ପ୍ରଥମ। ଗାଁ ଗହଳିରେ, ସହରରେ ଯୁବକ ଯୁବତୀମାନେ ଚରସ, ଗଞ୍ଜେଇ, ଅଫିମ, ମଦ, ବ୍ରାଉନ୍ ସୁଗର, ଯେଉଁ ଅନ୍ୟାନ୍ୟ ଜିନିଷ ସବୁ ନିଶା ଖାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ଦ୍ୱିତୀୟ, ସେବା ମନୋବୃତ୍ତି ରଖ। ଯେଉଁ ପ୍ରକାର ସେବା ହଉ, ରୋଗୀ ସେବା ହଉ, ଫସଲ ସେବା ହଉ, ରାସ୍ତା ସଫା କରିବା ସେବା ହଉ, ପୋଖରୀ ପୁଷ୍କରିଣୀ ସେବା ହଉ, ଯଦି ମନେ ରଖିବ। ତୃତୀୟ, ନିଜେ କର୍ତ୍ତବ୍ୟ କରିବ। ନିଜର ପୈତୃକ ସମ୍ପତ୍ତି ଯେତିକି ଅଛି, ଶାଗଟେ ବୁଣି ଦିଅ, ବାଇଗଣ ଲଗେଇ ଦିଅ, ପୋଟଳ ଲଗେଇ ଦିଅ, ଜହ୍ନି ଲଗେଇ ଦିଅ, କଖାରୁ ଲଗେଇ ଦିଅ। ଏ ଚତୁର୍ମାସିଆରେ ଗାଁ ଗହଳି ଗଲେ କଖାରୁ ଫୁଲ ଫୁଟିଥିବ, ଇଭିନିଂ ହେଲେ ଜହ୍ନି ଫୁଲ ଫୁଟିବ, କାକୁଡ଼ି ଫୁଲ ଫୁଟିଥିବ। ଗୋଟେ କେଉଁଠି କିଛି ନାହିଁ। ଆମେ ସମସ୍ତେ ନିର୍ଭର କରୁଛେ ଅନ୍ୟ ରାଜ୍ୟ ଉପରେ। ଆଳୁ ତ ଆସିଲେ ଆନ୍ଧ୍ର ଏ ୱେଷ୍ଟବେଙ୍ଗଲରୁ ଖାଉଛେ, ନହେଲେ ରେଟ୍ ବଢ଼ିଯାଉଛି।
ଚାଷବାସ କଲେ ଫିଟ୍ ରହିବେ ସବୁ।
ସବୁ ରହିବେ। ଏବଂ ନିଜ ସ୍ୱାସ୍ଥ୍ୟକୁ ନିଜେ ଜଗ, ନିଶା ଖାଇ ନଷ୍ଟ କରନି, ଦେଶର କ୍ଷତି କରନି, ପରିବାରର କ୍ଷତି କରନି, ନିଜର କ୍ଷତି କରନି, ଭଲ ହେବ।
ସୁରାଇ,
ଯାହା ସେ କରିଛି ଯାଞ୍ଚ କରନ୍ତୁ।
କେବଳ ଅନୁଗୁଳ ଜିଲ୍ଲାରେ ଟେଣ୍ଟ ଆଉ ହେଲିକପ୍ଟର ଖର୍ଚ୍ଚରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଏ ସାରା ଓଡ଼ିଶାରେ ସେ କରିଛି ଯେମିତି କାମ କରିଛନ୍ତି।